ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା ଯେ ପିଜା। ପିଜା ହେଉଛି PIZZA। ୟାର ନାଁକରଣ କେମିତି ହେଲା? ଭଲ ଜିନିଷ ଗୋଟେ, ମ୍ୟାଥମେଟିକାଲି ଆମେ ଦେଖିବା ତାର କ'ଣ ହେଇଛି। ତୁମେ ଜାଣିଥିବ ଯେ ସିଲିଣ୍ଡର, ଇଏ ହେଉଛି ତମର ସିଲିଣ୍ଡର। ଏଇଟା ହେଉଛି ଅରିଜିନ୍, ଏଇଟାକୁ କୁହାଯାଏ ରେଡ଼ିୟସ୍, ସିଲିଣ୍ଡର ରେଡ଼ିୟସ୍ ଆର୍, ଏବଂ ତାର ଉଚ୍ଚତା ହେଉଛି ଏଚ୍। ଏଇଟାକୁ କୁହାଯାଏ ତମର ସିଲିଣ୍ଡର। ତ ସିଲିଣ୍ଡରର ଭଲ୍ୟୁମ୍ କୋଉଟା କୁହାଯାଏ ନା ସେ ସିଲିଣ୍ଡର ଭିତରେ କେତେ ତମର ଗ୍ୟାସ୍ ରହୁଛି, ସିଲିଣ୍ଡର ଭିତରେ କେତେ ଏୟାର ରହୁଛି, ସେଠି କେତେ ପାଣି ରହିବ, ସେଇଟା ହେଉଛି ତାର ଭଲ୍ୟୁମ୍। ତ ଏ ସିଲିଣ୍ଡରର ଆମେ ଭଲ୍ୟୁମ୍ କାଲକୁଲେସନ୍ କରିବାକୁ ହେଲେ ଆମେ କ'ଣ କରିବା ନା ଏଇଠି ଦେଖ, ଉପରେ କ'ଣ ଅଛି ନା ଗୋଟେ ସର୍କଲ ଅଛି, ତଳେ ବି ଗୋଟେ ସର୍କଲ ଅଛି। ତ ଏଇ ସର୍କଲର ଏରିଆ, ଯୋଉ ସର୍କଲର ଏରିଆ କେତେ ନା ପାଇ ଆର୍ ସ୍କୋୟାର। ସର୍କଲର ଏରିଆ ହେଉଛି ପାଇ ଆର୍ ସ୍କୋୟାର। ତ ଏମିତି ଯୋଉ ସର୍କଲ ସବୁ ପ୍ଲେଟ୍ ଥାକ ଥାକ କରିକି ଯଦି ଆମେ ରଖିବା ଏମିତି ସବୁ, ତାହେଲେ ଏଇଟା କେତେଟା ତମର ହେଉଛି? ଏଚ୍ ହାଇଟ୍ ଅଛି ମାନେ ଏଚ୍ଟା ହବ। ତେଣୁକରି ଏଇଠି ତମର ଟୋଟାଲ ଯଦି ଆମେ ପ୍ୟାକ୍ କରିଦେବା, ତାହେଲେ ଏଇ ସିଲିଣ୍ଡରର ଭଲ୍ୟୁମ୍ କ'ଣ ହବ ନା ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ସିଲିଣ୍ଡରର ଭଲ୍ୟୁମ୍ ହେଉଛି କେତେ? ପାଇ ଆର୍ ସ୍କୋୟାର ଏଚ୍। ଆର୍ଟା ହେଉଛି ରେଡ଼ିୟସ୍, ଏଠି ଯେଉଁ ସର୍କଲ ଅଛି ତାର ରେଡ଼ିୟସ୍, ଏବଂ ଏଚ୍ଟା ହେଉଛି ସେ ସିଲିଣ୍ଡରର ଉଚ୍ଚତା ବା ହାଇଟ୍। ଏବଂ ପାଇ ତ ପାଇର ଭ୍ୟାଲୁ ହେଉଛି 22/7 ପାଇ। ତ ଏଇସବୁ ଆମେ କଲେ ୟାର ଭଲ୍ୟୁମ୍ ପାଇଯିବା। ତ ଏଇଠୁ କନସେପ୍ଟ ଆମେ ଉଠେଇବା। ଦେଖ, ତମର ଯୋଉ ଗୋଟେ ପିଜାଟା ବି ଗୋଟେ ତମର କ'ଣ ନା ଗୋଟେ ସିଲିଣ୍ଡର ଟାଇପର। ଏଇଟା ହେଉଛି ତମର ସପୋଜ ପିଜା ତମର ଏଇଟା ହେଉଛି ତାର ହାଇଟଟା। ଏଇଟା ହାଇଟଟାକୁ ସପୋଜ ଆମେ ନେଇଛେ କ'ଣ, ଏଇ ଯୋଉ ହାଇଟଟାକୁ ନେଇଛେ ଏ। ତାପରେ ରେଡ଼ିୟସଟାକୁ ନେଇଛେ କେତେ? ଜେଡ୍। ଏଇଟା ହେଉଛି ତାର ଓରିଜିନଟା, ଜେଡ୍ ହେଉଛି ରେଡ଼ିୟସ୍। ତାହେଲେ ପିଜା ମାନେ କ'ଣ? ପିଜାର ଭଲ୍ୟୁମ୍ ମାନେ ଏଇଠି କେତେ ପିଜା ଅଛି ସେଇଟା ହେଉଛି ତାର ଭଲ୍ୟୁମ୍। ତ ୟାର ଭଲ୍ୟୁମ୍ ଯଦି ଆମେ କାଢ଼ିବା କେତେ ହେବ ନା ପାଇ ଆର୍ ସ୍କୋୟାର ଏଚ୍। ପାଇ ହେଉଛି ତମର କିଏ ନା ପି ଆଇଟା ହେଉଛି ତମର କ'ଣ ପାଇ, ତାକୁ ଏମିତି ବି ଲେଖାଯାଏ pi into R square mean Z, Z into Z ହେଉଛି ତମର କ'ଣ ଆର୍ ସ୍କୋୟାର ଯଦି ଆମେ କରିବା Z into Z into height ହେଉଛି ଏ। ତେଣୁ ହେଇଗଲା କ'ଣ ନା PIZZA। ଇଏ ହେଉଛି ତମର ପିଜା। ବୁଝିଗଲା?